ରାନୀ ମୋର କେହି ନୁହଁ, ତାର ଯୁଆଡ଼େ ଇଚ୍ଛା ସେ ଯାଉ, ମୋର କିଛି କହିବାର ନାହିଁ।
ନିର୍ମାଲ୍ୟ, ନିର୍ମାଲ୍ୟ, ମୋ କଥା। ଲୋକଟା ତ ଖରାପ ମୁଁ ଜାଣିଥିଲି, ହେଲେ ଏତେ ତଳକୁ ଖସିଗଲା, ଛି, ଏ ତ ପୁରା ସୀମା ପାର କରିଗଲା। ଠିକ ଅଛି, ଆଜି ତାଙ୍କର ଦିନକୁ ମୋର ଦିନେ।
ଗୀତା,
ମାରେ, ରାନୀକି ଭିତରକୁ ନେଇଯା।
ରାନୀ, ନେ ମା, ପାଣି ମୁନ୍ଦେ ପିଇଦେ, ତୋତେ ଟିକେ ଭଲ ଲାଗିବ।
ରାନୀ, କୁଆଡ଼େ ଯାଇଥିଲୁ ତୁ? ହଠାତ୍ ତୋର ଏମିତି କ'ଣ ହେଲା କି ତୁ ବେହୋସ ହେଇକି ପଡ଼ିଯାଇଥିଲୁ? ତତେ କ'ଣ କିଏ କିଛି କହିଲା କି?
ମୋର କିଛି ବି ମନେ ପଡ଼ୁନି ମାଉସୀ। ମୁଁ ତ ବାସ୍ ମନ୍ଦିରରୁ ଘରକୁ ଆସିଥିଲି, ହେଲେ ତାପରେ କ'ଣ ହେଲା ମୁଁ କିଛି ବି ମନେ ପକେଇ ପାରୁନି।
ମାରେ, ଭଲ ଭାବରେ ମନେ ପକେଇବା ପାଇଁ ଚେଷ୍ଟା କର। ମୁଁ ଭାବୁଛି ତୁ ଟିକେ ଚେଷ୍ଟା କଲେ ତୋ ସହିତ କ'ଣ ହେଇଥିଲା ତୁ ମନେ ପକେଇ ପାରିବୁ।
ମୋର କିଛି ବି ମନେ ପଡ଼ୁନି ମା। ମୁଁ ଯେତେ ଚେଷ୍ଟା କଲେ ବି କାହିଁକି ସେଠିକି ଗଲି, କ'ଣ ପାଇଁ ସେଠି ବେହୋସ ହେଇ ପଡ଼ିଥିଲି, କିଛି ବି ମନେ ପକେଇ ପାରୁନି। ମତେ ଖାଲି ଏବେ ବହୁତ ଦୁର୍ବଳ ଲାଗୁଛି ବାସ୍।
ଏଇ ମୁଦି ତତେ ମୋ ସ୍ୱାମୀ ପିନ୍ଧେଇଛନ୍ତି ନା?
ହଁ।
ମାରେ, କେହି କାହାକୁ ମୁଦି ପିନ୍ଧେଇ ଦେବାଟା ଆଦୌ ଛୋଟ କଥା ନୁହେଁ। ତୋର ଏମିତି ତାଙ୍କ ହାତରୁ ମୁଦି ପିନ୍ଧେଇବାଟା ଠିକ୍ ନଥିଲା। ତୁ ଗୋଟେ କାମ କର, ତୁ ତୋ ହାତରୁ ଏ ମୁଦିଟା ଖୋଲିଦେ।
ହଁ ରାନୀ, ଅପା ଏକଦମ ଠିକ୍ କଥା କହୁଛି। ମୋତେ ଦେଖା, ମୁଁ ସେ ମୁଦି କାଢ଼ି ଦେଉଛି।
ଗୀତା, ଯୋଉ ମୁଦି ମୁଁ ରାନୀ ହାତରେ ପିନ୍ଧେଇଛି, ତୁ ସେ ମୁଦିକି ବାହାର କରିପାରିବୁନି କହିଦଉଛି।
ମାରେ, ତୁ ଭିତରକୁ ଯା।
ଗୀତା, ରାନୀ ହାତରେ ଯୋଉ ମୁଦି ପିନ୍ଧିଛି ତୁ ତାକୁ କେବେ ବି ବାହାର କରିବୁନୁ। ସେ ହଉଛି ତାର ଆଉ ମୋର ନିର୍ବନ୍ଧର ମୁଦି। ଆଉ ଯଦି ତୁ ତା ମୁଦି ବାହାର କରିଛୁ ତାହେଲେ ଦେଖିବୁ ମୋର ଅସଲ ରୂପ।
ଚୁପ୍ କର। ଏମିତି କଥାବାର୍ତ୍ତା କରିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁ ଲାଗିବ? ଆଁ, ରାନୀ ସହିତ ମୋର ବାହାଘର ହବା ପାଇଁ କଥା ସରିଛି, ତେଣୁ ରାନୀ ହଉଛି ଆଜିଠାରୁ ମୋର।
ତମ ଭଳିଆ ଅଲାଜୁକ ବେହିଆ ଲୋକ ମୁଁ ମୋ ଜୀବନରେ ଦେଖିନି। ଯୋଉଦିନ ସବୁତକ ବେହିଆ ମରିଥିଲେ ତମେ ସେଇଦିନ ଜନ୍ମ ହେଇଥିଲ। ଛି, ତମକୁ ଟିକେ ଖରାପ ଲାଗୁନି? ଆରେ ଯୋଉ ମୁଦି ମତେ ବାହାଘର ଦିନ ପିନ୍ଧେଇଥିଲ, ସେଇ ମୁଦି ନେଇକି ରାନୀ ହାତରେ ପିନ୍ଧେଇଛ।
କଣ ହେଇଗଲା ସେଠୁ? ତୋ ମୋ ଭିତରେ ଆଉ କୌଣସି ସମ୍ପର୍କ ନାହିଁ। ତୁ ଯେମିତି ତୋ ହିସାବରେ ରହିପାରୁଛୁ, ମୁଁ ସେମିତି ମୋ ହିସାବରେ ରହିବି। ତୁ ଯୋଉ ସୁଖ ମତେ ଆଜି ପର୍ଯ୍ୟନ୍ତ ଦେଇନଥିଲୁ, ରାନୀ ମତେ ସେ ସୁଖ ଦବ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।